କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ଏମିତି ଆନନ୍ଦରେ ରଖିଥାନ୍ତୁ। ତାପରେ ବି ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ମଧ୍ୟ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଏକାଦଶୀ ତିଥି ଭୋଗ ହେବା ପାଇଁ ରହିବେ। ତେଣୁ ଆଜି ରହିଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ତିନି ଯେଉଁ ରଥ ହୁଏ, ଆଜି ମାଉସୀ ମା ଘରୁ ଶ୍ରୀଗୁଣ୍ଡିଚାକୁ, ଶ୍ରୀମନ୍ଦିରକୁ ଆଜି ରଥମାନେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ତାରିଖ ରହିଛି 5/7/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 13 ମିନିଟ୍ 50 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 16 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 1:12 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତ୍ର 7ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ବିଶାଖା ନକ୍ଷତ୍ରକୁ ଆଜି ନକ୍ଷତ୍ରମାନେ ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଥା, ସକାଳୁ ରାତ୍ର 7ଟା 51 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ସ୍ୱାତି ନକ୍ଷତ୍ର ତୁଳା ରାଶି ହେବ ଏବଂ ରାତ୍ର 7ଟା 51 ମିନିଟ୍ ପରେ ଆଜି ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଶାଖା ନକ୍ଷତ୍ର ତୁଳା ରାଶି ହେବ। ମାତ୍ର ଆଜି ଯେଉଁମାନେ ବି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ତୁଳା ରାଶି ଆଜି ରହିବ। କିନ୍ତୁ ଯଦି ଶନିବାର ରହିଥିବା ଯେଉଁ ଘାତ ବାର ଟିକେ ଦେଖିବା, ଆଜି ବୃଷ ଆଉ ସିଂହ ଆଉ କନ୍ୟା, ଇଏ ତିନୋଟି ରାଶି ପ୍ରତି ଆଜି ଗୋଟେ ଘାତ ବାର ରହିଲା। ଆଉ ଯଦି ଦେଖିବା ଘାତ ଚନ୍ଦ୍ର, ତାହେଲେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। କିନ୍ତୁ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 7ଟା 51 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। 7ଟା 51 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଯଦି ଶ୍ରାଦ୍ଧ କରିବା, ତାହେଲେ ଦଶମୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା। ଆଉ ସନ୍ଧ୍ୟା 6ଟା 59 ମିନିଟ୍ ପରେ ଆଜି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆଜି କିଛି ଶୁଭ କାମ ଦେଖିବା ବା ଯେଉଁ ଯଦି ଆଜି ତ ବିବାହ କାର୍ଯ୍ୟ କେତେ ଗୁଡ଼ାଏ ରହିଛି, ଅର୍ଥାତ୍ ରାତ୍ର 7ଟା 51 ମିନିଟ୍ ଭିତରେ ଆଜି ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ବିବାହ କାମ ଗୁଡ଼ାକ ଆଜ୍ଞା ରହିଛି, ଗୃହରେ ତ କିଛି ନା କିଛି ଆମେ କାର୍ଯ୍ୟ କରିବା, ପୂଜାପୂଜି ଯଦି କିଛି କରିବା, ତାହେଲେ ଆମକୁ ଶୁଭ ସମୟ ଭିତରେ କାମକୁ କରିବା ପାଇଁ ପଡ଼ିବ। ତାହେଲେ ଶୁଭ ସମୟ ରହିଛି ବା ଅମୃତବେଳା ରହିଛି କେତେବେଳେ ନା ସକାଳ 10ଟା 14ରୁ 12ଟା 18 ମିନିଟ୍ ଭିତରେ ଅଳ୍ପ ସମୟ ପାଇଁ ଆଜି ଗୋଟେ ଅମୃତର ବେଳା ରହିଲା, ଆଉ ଦିନରେ ନାହିଁ। ଯଦି ରାତ୍ରରେ ଦେଖୁଛେ, ତାହେଲେ 9ଟା 21ରୁ 10ଟା 47 ମିନିଟ୍ ଭିତରେ ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ତାହେଲେ ମାହେନ୍ଦ୍ର ବେଳା ଟିକେ ଦେଖିବା। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 9 ମିନିଟ୍ ଭିତରେ ଖାଲି ଗୋଟେ ମାହେନ୍ଦ୍ର ବେଳା ଭୋଗ, ଆଉ ମାହେନ୍ଦ୍ର ବେଳା ନାହିଁ। ତାପରେ ଯେ ରାତ୍ରରେ 9ଟା 6ରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ। କି କଥା ଆଜ୍ଞା, ଆଜି ତ ବାହାଘର ରହିଲା, ଏ ଅଳ୍ପ ସମୟ ଅମୃତ ବେଳା ମାହେନ୍ଦ୍ର ବେଳା ରହିଲା, ତାହେଲେ ଆମେ କ'ଣ କରିବା? ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ରାହୁକାଳ ଟିକେ ଆଗ ଦେଖିଦେବା। ରାହୁକାଳ ରହିଛି ସକାଳ 8ଟା 34ରୁ 10ଟା 13 ମିନିଟ୍।
କାଳବେଳା ସକାଳ 6ଟା 55 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ। ଆହୁରି ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 49ରୁ ସନ୍ଧ୍ୟା 6ଟା 28 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ। ତାହେଲେ ଇଏ ତ ଅଳ୍ପ ସମୟ ଆଜ୍ଞା ରାହୁ କାଳ ରହିଲା, ନାଇଁ ଅମୃତ ବେଳା ରହିଲା, ମାହେନ୍ଦ୍ର ବେଳା ରହିଲା। ତେଣୁ ଏଇ ସମୟ ଭିତରେ ଯଦି ଆମେ ନପାରିବା, ତାହେଲେ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ। ମାହେନ୍ଦ୍ର ବେଳା ଯେହେତୁ ସକାଳ 6ଟା 9 ମିନିଟ୍ ଭିତରେ ରହୁଛି, ସକାଳୁ ଗାଧେଇ ପଡ଼ି ଠାକୁରଙ୍କ ଘରେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ, ଅଖଣ୍ଡ ଦୀପ ଗୋଟେ ଲଗେଇ ଦିଅନ୍ତୁ। କାରଣ ଆଜି ବାହାଘର ରହିଛି। କେତେବେଳେ ଆଜି ଆପଣ ଯେଉଁ ବିବାହ କାର୍ଯ୍ୟ ଯେଉଁ ସ୍ଥିର କରିଛନ୍ତି ଯିବା ପାଇଁ, ବିବାହ କାର୍ଯ୍ୟ କରିବା ପାଇଁ, ଯଦି ଆମେ ସକାଳୁ ଠିକ୍ ଉଚିତ ସମୟରେ ଆମେ ଦୀପଟେ ଲଗେଇଦେବା, ଇଏ ତ ଆଜ୍ଞା ଜୀବନ ସଉଦା ଖେଳ। ତେଣୁ ଆମେ ରାହୁ କାଳ ବା କାଳବେଳା ଭିତରେ ଆମେ ଦୀପ ଲଗେଇବାନି, ଶୁଭ ସମୟ ଭିତରେ ଦୀପ ଲଗେଇବା। ଯଦି ଦୀପ ଲଗେଇ ଦେଉଛେ, ତାହେଲେ ଆମକୁ ସବୁ ସୁବିଧା। ଯଦି ଆମେ ଦୀପ ନ ଲଗେଇ ପାରିଲେ, ତାହେଲେ ଗୋଟେ କାମ କରିବା, ଜଗନ୍ନାଥଙ୍କୁ ସ୍ମରଣ କରିବା। ପ୍ରଭୁ, ଆମେ ତ ଶୁଭ କାମ ପାଇଁ ଆମେ କାର୍ଯ୍ୟ କରିବା ପାଇଁ ଯାଉଛୁ, ତେଣୁ ଦୀପଟିଏ ଲଗେଇଲି, ଆପଣ ଆମ କଥା ବୁଝିବେ। ଏଇ ଚିନ୍ତା କରନ୍ତୁ, ଦୀପଟିଏ ଲଗାନ୍ତୁ। ଆଉ ତାପରେ ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ଅସନ୍ତୁଷ୍ଟ ମାନେ ମିଳୁଥିଲା, ସେ କାମରେ ଆପଣଙ୍କୁ କେତେକାଂଶରେ ଆଜି ସଫଳତା ପ୍ରାପ୍ତି ଘଟିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି, ଚୁମ୍ବକ ମାଧ୍ୟମରେ ଟିକେ ଶ୍ରବଣ କରିବା। ଆଜି ପ୍ରଥମ ଦେଖିବା ମେଷ ରାଶି, ସପ୍ତମ ଚନ୍ଦ୍ର। କାରଣ ଆପଣ ଜାଣିଛନ୍ତି, ତୁଳା ରାଶିରେ ଆଜି ଚନ୍ଦ୍ର ଭୋଗ। ତେଣୁ ମେଷ ରାଶି ସପ୍ତମ ଚନ୍ଦ୍ର ହେତୁ ଆଜି ଆପଣ ଦେଖିବେ ଲୋକମାନଙ୍କ ସହିତ ସମ୍ପର୍କଟା ଟିକେ ଭଲ ରହିବ। କିଛି କଥାକୁ ନେଇ ଯେଉଁ କିଛି ଦିନ ହେଲାଣି ଗୋଟେ ମାନମନାନ୍ତର ରହୁଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆଜି ଖୁସି ଆଜି ରହିବେ। କିଛି ଶୁଭ କାମ ମଧ୍ୟ ଆଜି ରହିପାରେ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନ ହେଲାଣି ବିବାଦୀୟ ହୋଇପଡ଼ିଥିବା କଥା ଗୁଡ଼ାକ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ସେ କଥାରେ ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଗୋଟେ ଲାଭଦାୟକ ସମୟ ରହିବ। ବାଣିଜ୍ୟ କ୍ଷେତ୍ରରେ ମାନେ ଭଲ ରୋଜଗାର ରହିଛି ଆଜି। ତଥାପି ସେମିତି ଆଜ୍ଞା ଆଜି ଖର୍ଚ୍ଚ ମଧ୍ୟ ରହିବ, କିନ୍ତୁ ସେ ଖର୍ଚ୍ଚଟା ଗୋଟେ ଶୁଭ କାର୍ଯ୍ୟ ପାଇଁ, ଅର୍ଥାତ୍ ଆପଣ କୌଣସି ମାଙ୍ଗଳିକ ଉତ୍ସବରେ ଯୋଗ ଦିଅନ୍ତୁ କିମ୍ବା କୌଣସି ପ୍ରକାର ଗୃହ ମାନେ ଗୃହର ସାଜ ସରଞ୍ଜାମ ମଧ୍ୟ ଆଜି କିଣା ବିକା କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ତଥାପି ଦେଖିବା ପାଇଁ ଗଲେ ଆଜି ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶୁଭ ଫଳ ମିଳିବ। ମାତ୍ର ଆଶା କରିଥିବା କାମ, ଯେଉଁ ଗୋଟେ ବଡ଼ ଡିଲ୍ ଯେଉଁ ଆଶା କରିଥିଲେ, ସେ ଆଶାଟା ମୋର ମାନେ ଭାବିଥିଲେ ମୋର ଆଜି ସେ କାମଟା ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ଆଜି ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଗୋଟେ ମନ ଖୁସି ହେଲା ଭଳି କାମଟିଏ ହେବ କିମ୍ବା ସେ ବଡ଼ ଡିଲ୍ଟା ଆଜି ମାନେ ହେବା ପାଇଁ ଗୋଟେ ବାଟ ପରିଷ୍କାର ମଧ୍ୟ ରହିବ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆପଣ ଆଜ୍ଞା ନିଜେ ତ ଭଲ ରହିଲେ ଦୁନିଆ ଭଲ ହୋଇଗଲା, ଆଉ କ'ଣ ଅଛି? ତେଣୁ ଆପଣ ନିଜେ ନିଜକୁ ଟିକେ ସଂଯତ କରି ଲୋକମାନଙ୍କ ସହିତ ହସି ଖୁସି ଆଜି କଥା କୁହ ମାନେ ହୁଅନ୍ତୁ। ଆଉ ତାପରେ ବି ଯଦି ଦେଖୁଛେ, ଯଦି କିଣାକିଣି ଯଦି ବି କରିବାର ଅଛି, ଯଦି ଆମେ କିଛି ଘର କିଣିବା କି ଜମି କିଣିବା କି ଗାଡ଼ି କିଣିବା, ଯଦି ଆମ ପାଖରେ ସକ୍ଷମ ଅଛି କିଣାକିଣି କରିବା ପାଇଁ, ଉଚିତ ସମୟ ଦେଖି ଉଚିତ ପଦକ୍ଷେପ ନିଅନ୍ତୁ। ସମୟଟି ମଧ୍ୟ ଅନୁକୂଳ ରହିବ। ତଥାପି ଆଜି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି କେତେକାଂଶରେ ଟିକେ ଦେଖାଦେବ। ଆଉ ମହିଳାମାନେ ମାନସିକ ସ୍ତରରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ଯଦି ଆମେମାନେ ଯଦି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା, ଯେଉଁ କିଛି କାମରେ ଆମକୁ କିଛି ବିଳମ୍ବିତ ହେଇ ହେଇ ରହୁଥିଲା, ସେ କାମରେ ଆମକୁ କେତେକାଂଶରେ ସଫଳତା ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର, ତାପରେ ବି ଆଜି ଗୋଟେ ଘାତ ବାର ବି ଆଜି ଆଜ୍ଞା ଭୋଗ। କିନ୍ତୁ ଆଜି ଦେଖିବେ ଗୋଟେ କିଛି କାମ କରିବା ପାଇଁ ମନରେ ଯେଉଁ ଆଗ୍ରହତା ଆସୁନଥିଲା, ସେ କାମରେ ଆଜି କେତେକାଂଶରେ ଆଗ୍ରହ ରହିବ।
ଗୋଟେ ବନ୍ଧୁ ମିଳନର ଗୋଟେ ଯୋଗ ମଧ୍ୟ ରହୁଛି। କୁଆଡ଼େ ବି ବାହାରକୁ ଆଜି ବୁଲାଚଲା ବି କରିବାକୁ ଯିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମାନେ ଏତେଟା ସମ୍ପୂର୍ଣ୍ଣ ହେବ ନାହିଁ, ନିରାଶ ହେବାକୁ ଟିକେ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ, ସେ କାମରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। କାରଣ ଆଜ୍ଞା ଦେଖନ୍ତୁ, ଘାତ 12 ଏକରେ ଭୋଗ ରହିଛି, ତାପରେ ଷଷ୍ଠ ଚନ୍ଦ୍ର ଭୋଗ। ଷଷ୍ଠ ଚନ୍ଦ୍ରଟା ଆଜ୍ଞା ଖରାପ ନୁହଁ, ତଥାପି ଆଜି କିଛି ନା କିଛି କାମକୁ ନେଇ ମନ ଭିତରେ ମାନେ ଗୋଟେ ଚିନ୍ତା ଆଜି ଗୋଟେ ମନ ଭିତରେ ଦେଖାଦେବ ଏବଂ ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ଟାହି ଟାପରା ଶୁଣିବାକୁ ପଡ଼ିପାରେ। ମାନେ ବହୁତ ଆଜି ପରିଶ୍ରମ କରିବେ, ସେ ପରିଶ୍ରମ ଅନୁସାରେ ଫଳଟା ଟିକେ ପାଇବା ଆଜି ଟିକେ କଷ୍ଟକର ଆଜି ରହିବ। ତଥାପି ଆପଣମାନେ ପରିଶ୍ରମ ଜାରି ରଖନ୍ତୁ, ଖୁସି ମିଳିବ। କିଣାକିଣି ମଧ୍ୟ ଆଜି କରିପାରନ୍ତି। ଆଜି ଦେଖିବେ ନିଜର ଲୋକମାନେ ଆପଣଙ୍କୁ ଆଜି ଧୋକା ଦେବେ। ତଥାପି ଆପଣ ମାନେ ଯେଉଁ ପରିବାର ଭିତରୁ ଯେଉଁ ସହଯୋଗଟା ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି କେତେକାଂଶରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ଏବଂ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆଜି ରହିବ। ତଥାପି ଆପଣ ଆଜ୍ଞା କରନ୍ତୁ, ଭଲ ରହିବ, କିଛି ଅସୁବିଧା ନାହିଁ। ଆପଣ ପିଲାମାନଙ୍କ କଥାକୁ ନେଇକି ବି ମନଟା ଟିକେ ନାକୁ ଖୁସି ବି ରହିବ। ତଥାପି ଆପଣମାନେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କୁ କେତେକାଂଶରେ ସଫଳତା ମିଳିବ, ବହୁତ ନ ମିଳିଲେ ମଧ୍ୟ କେତେକାଂଶରେ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଆନନ୍ଦ ଅନୁଭବ କରିବେ। ତଥାପି ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ଯେଉଁ ସମସ୍ୟା ରହୁଛି ତାହା କେତେକାଂଶରେ ସମାଧାନ ରହିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ମାନେ ଆଜି ଦେଖିବେ ଗୋଟେ କାମରେ ଆପଣଙ୍କର ଉତ୍ସାହ ରହୁଥିଲା, ଆଜି ସେ କାମରେ ଏତେଟା ଉତ୍ସାହ ଆସିବ ନାହିଁ। ହଁ ହବ ତ ଆଉ ଦେଖିବା, ଏଇଭଳି ଆଜି ଗୋଟେ ମନ ଭିତରେ ରହିବ। ତଥାପି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି କାମ ପାଇଁ ଆଜି ବାହାରକୁ ଯିବାକୁ ପଡ଼ିପାରେ, ତଥାପି ସେ କାମରେ ଟିକେ ବିଳମ୍ବିତ ରହିବ। ଆୟ ଏତେଟା ଉନ୍ନତି ରହିବ ନାହିଁ, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ ଏବଂ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆଶୀର୍ବାଦ ମିଳିବ। ତଥାପି ସବୁ କାମ ଆଜ୍ଞା ଭଲ ହେବ, କିନ୍ତୁ ମନଟା ଟିକେ ଏପଟ ସେପଟ ଏପଟ ସେପଟ ରହିବ। ତେଣୁ ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳ ଆଣିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ। ନିଜର ଲୋକମାନଙ୍କ ସହିତ କଳିକଜିଆ ଟିକେ ରହିବ। ମାନେ ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାରେ ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। ତଥାପି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ବା ଯଦି ପଡ଼ିଛନ୍ତି ସେ ସମସ୍ୟା ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। କେତେକାଂଶରେ ବି ସମାଧାନ ରହିବ। ଆଉ କ'ଣ କରିବା, ଆଉ ଯାହା ତ ଯାହା ହେବ ଆଜ୍ଞା ଦେଖାଯିବ। କିନ୍ତୁ ଏଇ ପରିସ୍ଥିତିରେ ଆମକୁ ସବୁ ଜିନିଷକୁ ମ୍ୟାନେଜ୍ କରି ଟିକେ ଆଜି ଚଳିବାକୁ ପଡ଼ିବ। ଆଜି ମାନେ ଉଚ୍ଚ ସ୍ୱରରେ ଆଜି ଆମକୁ ଟିକେ କଥାବାର୍ତ୍ତା କରିବା ଆମ ପାଇଁ ଏତେଟା ଅନୁକୂଳ ରହିବ ନାହିଁ। ଏବଂ କିଛି ଯଦି ଏବେ ଆମେ ଆଜି ଆଜ୍ଞା କିଣାକିଣି କରିବା, ତାହେଲେ ଦେଖିବା ପାଇଁ ଗଲେ ଏତେଟା ଆମ ପାଇଁ ପରିସ୍ଥିତି ବା ପରିବେଶ ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆଉ କ'ଣ ଆମେ କିଣାକିଣି କରିବାନି କି? କିଣାକିଣି କରିବା ଯେ, କିନ୍ତୁ ଦେଖି ଚାହିଁକିରି ବୁଝି ବିଚାରି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ସେ କାମରେ ଆମକୁ ସଫଳତା ମିଳିବ। ଆହୁରି ଗୋଟେ କଥା, ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ବହୁତ ଦିନ ହେଲାଣି ଆମେ ଆଶା କରିକି ବସିଥିଲେ, ସେ ଉତ୍ସବଟା ହେଇପାରୁନଥିଲା। ଆପଣ ଦେଖିବେ ଆଜି ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିବ, କିମ୍ବା ଆଜି ଗୋଟେ କିଛି ପୂଜାପୂଜିର ଆୟୋଜନ ମଧ୍ୟ ଗୃହରେ ରହିପାରେ। ଆପଣ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି, ଦେବତାମାନଙ୍କର ଦର୍ଶନ ମିଳିବ। ଆଉ ସବୁ ତ ଭଲ ରହିଛି, ତଥାପି କିଛି ସମୟ ପାଇଁ ମାନସିକ ଦୁଶ୍ଚିନ୍ତା ଟିକେ ଆଜି ଟିକେ ଦେଖାଦେବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଆଗ୍ରହ, ଅତ୍ୟଧିକ ଗୋଟେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରି ଦେଖନ୍ତୁ, ଘର କାମ, ବାହାର କାମ, ନିଜ କାମ, ମା' ମାନେ ତାଙ୍କର କାମରେ ତାଙ୍କୁ ଆଜି ଏତେ କାମ ରହିବ, ସେ କାମରେ ତାଙ୍କୁ ତ ଫୁର୍ସତ ମିଳିବ ନାହିଁ, ତଥାପି ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆଜ୍ଞା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ। ମୁଁ କାହିଁକି କହୁଛି, ମନ ଭିତରେ ଯେଉଁ ଚିନ୍ତା ଗୁଡ଼ାକ ରହୁଛି, ଆପଣ ଦେଖିବେ ଏଇ ମନ୍ତ୍ରକୁ ଜପ କଲେ ସେ ଚିନ୍ତାରୁ ଆଜି କେତେକାଂଶରେ ମୁକ୍ତି ଆପଣଙ୍କୁ ମିଳିବ। ଯଦି ଚିନ୍ତା ଆଜ୍ଞା ମନରୁ ହଟିଗଲା ନା, ତାହେଲେ ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଭଲ ରହିଛି। ତଥାପି ଆଜି ଆପଣ ଯାହାକୁ ଗୋଟେ ଭଲ କଥା କହିବେନି କି, ସେମାନେ ଆପଣଙ୍କ କଥାକୁ ଏତେଟା ଗୁରୁତ୍ୱ ଦେବେ ନାହିଁ। ମାନେ ଆଜି ଅତ୍ୟଧିକ ଭଲ ପାଇବା ଲୋକମାନଙ୍କୁ ଆପଣ ଦେବେ, କିନ୍ତୁ ଲୋକମାନେ ତାକୁ ଗ୍ରହଣ କରିବାଟା ଏତେଟା ରହିବ ନାହିଁ, ଯାହାକୁ ନେଇ ଗୋଟେ ଅପମାନିତ ହେବାର ଯୋଗ। ତେଣୁ ଆଜି ଯାହା ବି କରୁଛନ୍ତି ଦେଖି ଚାହିଁକିରି କାମ କରନ୍ତୁ। ଆଉ ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା କେତେକାଂଶରେ ପୂର୍ଣ୍ଣ ରହିବ। ବାଣିଜ୍ୟିକ କ୍ଷେତ୍ରରେ ବାଣିଜ୍ୟରେ ଏତେଟା ଲାଭ ମାନେ ମିଳିବ ନାହିଁ, ମଧ୍ୟମ ଧରଣର ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ବଡ଼ ଆଶା ହେବନି, ମଧ୍ୟମ ଧରଣର କିନ୍ତୁ ତାକୁ ରହିବ। ତାମାନେ ନୁହଁ ଯେ ଆପଣଙ୍କର କୌଣସି ପ୍ରକାର କାମ ଆଜି ହେବନି, ହେଇଯିବ, ହେବାଟା ଟିକେ କଷ୍ଟକର ଟିକେ ରହିବ। ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ମାଲି ମକଦ୍ଦମାରେ ପଡ଼ିଛନ୍ତି, ବିଜୟ ଅନୁଭବ କରିବେ। ଆଉ କିଛି କାମ ପାଇଁ ଆଜି ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ସେ ଯାତ୍ରାରେ ମଧ୍ୟ ଗୋଟେ ଲାଭଦାୟକ ସମୟଟି ଆପଣମାନଙ୍କ ପାଇଁ ରହିବ। ଆଉ ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଆପଣଙ୍କ ସହିତ ସମ୍ପର୍କଟାକୁ ଏତେଟା ଉନ୍ନତ ରଖିନଥିଲେ, ଆପଣ ଦେଖିବା ଯେ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆସିବ। ତେଣୁ ଚିନ୍ତା କରନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ସୁଯୋଗ ମଧ୍ୟ ଆଜି ଗୋଟେ ରହିବ ଏବଂ ବହୁ ଦିନର ଆଶା ମଧ୍ୟ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତା ସହିତ ଯଦି ଆପଣ ଦେଖନ୍ତୁ, ଯଦି ସକ୍ଷମ ଅଛନ୍ତି, କିଛି କିଣାକିଣି କରିବେ, ଏଇ ଘର ଦ୍ୱାର କି ଜମି ବାଡ଼ି ଯାହା ବି କିଛି ଗୋଟେ କିଣାକିଣି କରିବା ପାଇଁ ଆପଣ ଧର ଚାହୁଁଛନ୍ତି, ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଆଜି ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ ବା କିଣାବିକା କରନ୍ତୁ, ତା ଦେହରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ଦେଖନ୍ତୁ, ଆପଣ ଆଜି ଗୋଟେ କାମ କରନ୍ତୁ, ଆପଣ ଏକରେ ସରଳ ଆଉ ନିରୀହ, କିନ୍ତୁ ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ଗୋଟେ କ୍ରୋଧୀ। ତେଣୁ ଆଜି କ୍ରୋଧଟାକୁ ଟିକେ ଶାନ୍ତ କରନ୍ତୁ। ଯାହା ବି କରୁନାହାନ୍ତି କି, ଆପଣ ଟିକେ ଭାବି ଚିନ୍ତିକିରି ଲୋକମାନଙ୍କ ସହିତ ମିଳିମିଶିକିରି କାମ କରନ୍ତୁ ଏବଂ କିଛି କାମ, ବଡ଼ କାମ କରିବା ପୂର୍ବରୁ ଆପଣ ଘରେ ଥିବା ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଗୋଟେ ପରାମର୍ଶ ଆପଣ ନିଅନ୍ତୁ। ପରାମର୍ଶ ନେଇକରି ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କ କାମରେ ଆଜ୍ଞା ସଫଳତା ମିଳିବ। ତାପରେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ଆଉ ବୈବାହିକ ଜୀବନରେ ଆଜି ଗୋଟେ ମଧୁରତା ବି ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ମାନେ ଶୁଭ ରହିବ ନାହିଁ, ବହୁତ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ, ତଥାପି ତାଙ୍କୁ ଆଜି ଶୁଭ ଫଳ ମିଳିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଦି ଆମେମାନେ ଜପ କରିବା, ତାହେଲେ ବାସୁଦେବଙ୍କ କୃପାରୁ ମହାପ୍ରଭୁଙ୍କର ଆଶୀର୍ବାଦ ତ ଆମକୁ ମିଳିଲେ ଯେଉଁ କାମରେ ଆମର କିଛି ଅସୁବିଧା ରହୁଥିଲା, ସେ କାମଟାରେ ଆମକୁ ସନ୍ତୋଷ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର। ତାପରେ ବି ଆଜି ଘାତବାରେ ବି ଆଜ୍ଞା ଭୋଗ, କାରଣ ଶନିବାର ରହିଛି। ଆପଣ ଜାଣିଛନ୍ତି ଶନିବାର ମାନେ ବୃଷ, ସିଂହ, କନ୍ୟା ରାଶି ପ୍ରତି ଘାତବାର। ତେଣୁ ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର ହେତୁ କାମରେ ସଫଳତା ଆଜ୍ଞା ମିଳିବ। ଯେଉଁ କାମରେ ଆପଣ ଆଜି ହାତ ଦେବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ସମସ୍ୟା ସମାଧାନ କରିବା ପାଇଁ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ସିନା ପରିପୂର୍ଣ୍ଣ ହେବନି, କିନ୍ତୁ ଆଜ୍ଞା ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଶୁଭ କାମ ମଧ୍ୟ ରହିପାରେ। ଅଚାନକ ବସିଥିବେ ଆଜ୍ଞା, କିଛି କାମ ନଥିବ, ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଦୂରଯାତ୍ରାରେ ଲାଭଦାୟକ ଜିନିଷଟି ରହିବ। କିନ୍ତୁ ଘାତବାର ହେତୁ ଟିକେ ଟିକେ ବିଳମ୍ବ ହେଇଯିବ, କିନ୍ତୁ କାମ ହେଇଯିବ, ଆଉ କ'ଣ ଅଛି।
ତାପରେ ଆହୁରି ବି ଦେଖିଲେ ପରିବାର ଭିତରେ ଯେଉଁ ସହଯୋଗ ଟିକେ ଆପଣ ମିଳିବା କଷ୍ଟକର ରହୁଥିଲା, ସହଯୋଗ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। କିନ୍ତୁ ଆୟ ଆଜି ଉତ୍ତମ ରହିଛି, କିନ୍ତୁ ଯେଉଁ ଖର୍ଚ୍ଚଟା ରହିବ, ଖାଲି ତ ଆୟ କରିଦେଲେ ହେବନି, ତାକୁ ଫେରେ ଖର୍ଚ୍ଚ କରିବାକୁ ପଡ଼ିବ ନା। ଯେଉଁ ଖର୍ଚ୍ଚ ରହିବ ଗୋଟେ ଶୁଭ କାମରେ ଆଜ୍ଞା ଖର୍ଚ୍ଚ ରହିବ। ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାର ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ଯୋଗ ଗୋଟେ ଆପଣଙ୍କ ପାଇଁ ରହୁଛି। ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଲୋକମାନଙ୍କ ସହିତ ମିଳିମିଶି କାମ କରିବା ପାଇଁ ଯେଉଁ ଆଗ୍ରହଟା ରହିବ, ତା ଦେହରେ ଲୋକଲୋଚନରେ ମଧ୍ୟ ଆପଣ ଆଜି ପ୍ରଶଂସିତ ରହିବେ। ଯେଉଁ ଶତ୍ରୁମାନେ ଅଛନ୍ତି, ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କିନ୍ତୁ ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା କିଏ ଶୁଣୁଛି? ସେ ନିନ୍ଦା କରୁଥାନ୍ତୁ ବସିକିରି, ତାଙ୍କର ତ କିଛି କାମ ନଥିବ, ସେ ପରର ଛିଦ୍ର ଆଜ୍ଞା ଉଣ୍ଡିବେ, ସେ ନିନ୍ଦୁଥାନ୍ତୁ, ତାଙ୍କ କଥା କିଛି ଶୁଣନ୍ତୁନି। ଆପଣ ଆପଣଙ୍କର କାମ ମାନେ ଦେଖନ୍ତୁ, କର୍ମକ୍ଷେତ୍ର ଉପରେ କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ଛୋଟିଆ କାମ ପାଇଁ ଗୋଟେ ମନମାଳିନ୍ୟ ଟିକେ ରହିବ। ଆପଣମାନେ ବୁଝି ବିଚାରି କାମଟାକୁ ଯଦି କରିଦେବେ, କାହିଁକି ଆଜ୍ଞା ମନମାଳିନ୍ୟ ରହିବ କହିଲେ? ଲୋକମାନଙ୍କ କଥା କିଛି ଶୁଣନ୍ତୁ ନାହିଁ। ଆପଣ ଗୋଟେ କାମ କରିବା ପୂର୍ବରୁ ଟିକେ ଚିନ୍ତା କରି ସେ କାମକୁ ଆପଣ କରିଚାଲନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଶଙ୍କର ଭଗବାନ ହେଉଛନ୍ତି, ଦେଖନ୍ତୁ, ସିଏ ହେଉଛନ୍ତି ଅକର୍ତ୍ତା କର୍ତ୍ତା ମହାପ୍ରଭୁ ଶ୍ରୀ ଶଙ୍କର ଭଗବାନ। ମାନେ ଫଳ ନ ମିଳୁଥିବା ଫଳକୁ ସେ ଆଜ୍ଞା ଦିଅନ୍ତି। ସେ ପୁରା ଆଶୁତୋଷ ସାଙ୍ଗେ ସାଙ୍ଗେ ପୁରା ଖୁସି ହେଇଯାଆନ୍ତି। ତେଣୁ ଆମେ ତାଙ୍କର ସେବା ଆରାଧନା କରିବା, କିମ୍ବା ଦେଖନ୍ତୁ ଶିବ ମନ୍ଦିର ଯାଇକରି ଟିକେ ବେଲପତ୍ର କ୍ଷୀର ଟିକେ ଚଢ଼େଇ ତାଙ୍କ ପାଖରେ ଯଦି ଆମେ କିଛି ଆଜି ନିଜକୁ ସମର୍ପିତ କରି ଗୋଟିଏ ମୁଣ୍ଡିଆ ମାରି ଆମେ ଆମର କାମ କରିବା, ତାହେଲେ ଦେଖିବେ ଯେଉଁ କାମରେ ଆମକୁ କିଛି ଅସଫଳତା ରହୁଥିଲା, ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଫେର ତ ଘାତ ବାର ଭୋଗ ରହିଛି। ଯାହା ହଉ କିଛି ଦିନ ହେଲାଣି କାମଟା ହେଇପାରୁନଥିଲା, ଆଜି ଗୋଟେ କିଛି ଆପଣଙ୍କର କାମ ହେଇଯିବ। ଅର୍ଥାତ୍ ଗୋଟେ ଏମିତି କାମ ହେବ, ଗୋଟେ ମନ ଭିତରେ ଆଜି ଗୋଟେ ପ୍ରସନ୍ନତା ଭାବ, ଅର୍ଥାତ୍ ଗୋଟେ ଖୁସି ଆଜି ମନ ଭିତରେ ରହିବ। କିମ୍ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆଶା କରିଥିବା କାମ କେତେକାଂଶରେ ପୂର୍ଣ୍ଣତା ରହିବ। ବାହାରରୁ କିଛି ଲୋକମାନେ ଆପଣମାନଙ୍କୁ ମଧ୍ୟ କିଛି ସେବା ଦେଇପାରନ୍ତି। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଯଦି ଆପଣ କିଛି ପୁଞ୍ଜି ଲଗାଣ କରିଛନ୍ତି, କିଛି କାହାକୁ ଦବା ନେବା କରିଛନ୍ତି ମଧ୍ୟ ଆଜି ଫେରସ୍ତ ମିଳିପାରେ। ନିଜର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ମଧ୍ୟ ଅନୁକୂଳ ରହିଛି। ତଥାପି ଆଜି ଦେଖିବେ ସବୁ ଆଜ୍ଞା ଭଲ ରହିବ। ଏ ଯେଉଁ ଘାତବାର ଟିକେ ରହୁନି କି, ସେଇ ଘାତବାରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର କାମରେ ବିଳମ୍ବ। ସବୁ କାମ ହେବ, ଟିକେ ରହି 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 ହେବ, କିନ୍ତୁ ସେଥିପାଇଁ ମନଟା ସିନା ବୁଝିଲେ ଆଜ୍ଞା ହେବ। ତେଣୁ ମନଟାକୁ ବୁଝେଇ ଦେବେ ନା ଆଉ ନାଇଁ ଆଜି ମୋ କାମଟା ହେବ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା ମନ ଭିତରେ ଆଣନ୍ତୁ ନାହିଁ। ସମୟଟା ସହଜ ଆଜ୍ଞା ଭଲ ଅଛି, କାହିଁ ବ୍ୟସ୍ତ ହେଉଛନ୍ତି? କାମଟା ହେଇପାରୁନି, କାମ ହେଇଯିବନି। ଖାଲି କ'ଣ ରାଗିଲେ ଶୋଧିଲେ କାମ ହେଇଯିବ? ଆମକୁ କାମ କରିବା ପାଇଁ ବୁଝି ବିଚାରିକି କାମ କରିବା ପାଇଁ ପଡ଼ିବ। ତଥାପି ଆଜି ଦେଖିବା ଯଦି ଆଜି ବି କିଣାକିଣି ବି କିଛି କରିବାକୁ ପଡ଼ିବ, ଯଦି ଆପଣମାନେ ସକ୍ଷ ଅଛନ୍ତି ଆଜ୍ଞା, ପାଖରେ ପଇସା ନେଇ ଖାଲି କିଣାକିଣି କେମିତି କରିବେ? ତେଣୁ ପାଖରେ ପଇସା ଅଛି, ଯଦି କିଣାକିଣି କରିବା ପାଇଁ ସେ ଚାହୁଁଛନ୍ତି, ଆଜି ଗୋଟେ ବଡ଼ ଡିଲ୍ କାମ କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଅନୁକୂଳ ରହିଛି। ବୁଝି ବିଚାରିକି ଆଜ୍ଞା କାମ କରନ୍ତୁ, ଅଚାନକ ଆଜି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ତାପରେ ବି ଆହୁରି ଯଦି ଦେଖିବା, ଯେଉଁ ପରିବାର ଭିତରେ ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ଆଜି ପରିବାର ଭିତରେ ବି ସହଯୋଗ ମିଳିବ। ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ନା କିଛି ଗୋଟେ ଚିନ୍ତା ମନ ଭିତରେ ଦେଖାଦେବ। ମହିଳାମାନେ କିନ୍ତୁ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିବେ, ସେମାନେ ମଧ୍ୟ ଆଜ୍ଞା ଖୁସି ରହିବେ। ଆଉ ବିଦ୍ୟାର୍ଥୀ ଭାଇମାନେ, ବିଦ୍ୟାରେ ତାଙ୍କୁ ଟିକେ ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ ଆଜ୍ଞା। ଯଦି ଆମେ ଭଲକରି ପାଠ ପଢ଼ିବା ତାହେଲେ କାହିଁ ବିଦ୍ୟାର କଷ୍ଟ ରହିବ? କାରଣ ବିଦ୍ୟା ଅଟଇ ମହାଧନ ପରା। ଧନଠାରୁ ଏ ଯେଉଁ ଟଙ୍କା ପଇସା ଘର ତାପରେ ବ୍ୟାଙ୍କ ବା ଗାଡ଼ି, ଏଗୁଡ଼ାକ ଠୁ ବିଦ୍ୟା ଆଜ୍ଞା ସବୁଠାରୁ ବଡ଼। ତେଣୁ ବିଦ୍ୟା ଅଟଇ ମହାଧନ। ଆମେ ଯଦି ବିଦ୍ୟାକୁ ମନ ଲଗେଇ ଯଦି ପାଠଶାଠ ପଢ଼ିବା, ତାହେଲେ ଆମର ଭବିଷ୍ୟତ ଆଜ୍ଞା ଉଜ୍ଜଳ ରହିଛି। ତାହେଲେ ପାଠଟାକୁ ପଢ଼ିବା କେମିତି ନା, ଯଦି ଆମେ ମନକୁ ଆଜି ନୀଳ ସରସ୍ୱତୀଙ୍କୁ ଯଦି ଆମେ ଚିନ୍ତା କରି ଆଜି ଆମେ ଗୋଟେ ଦୀପ ଲଗେଇବା କିମ୍ବା ସରସ୍ୱତୀଙ୍କୁ ଯଦି ଆମେ ଟିକେ ଧ୍ୟାନ କରି ଆମେ ଆମର କାମକୁ ଆରମ୍ଭ କରିବା, ତାହେଲେ ବିଦ୍ୟାରେ ଆମର ଉନ୍ନତି ରହିବ। ତାପରେ ଆଉ ବିଭିନ୍ନ ପ୍ରକାର କାମରେ ଆମକୁ ଉନ୍ନତି ପାଇବା ପାଇଁ ଆଜି ମହାଲକ୍ଷ୍ମୀଙ୍କର ବି ଆପଣମାନେ ଆରାଧନା କରନ୍ତୁ। ତେଣୁ ମହାଲକ୍ଷ୍ମୀଙ୍କର କୃପାରୁ ଯେଉଁ ଧନର କିଛି ଅଭାବ ଟିକେ ଆପଣଙ୍କର ଦେଖାଦେଉଥିଲା, ସେ ଧନରେ ଆପଣଙ୍କୁ କେତେକାଂଶରେ ସାହାଯ୍ୟ ସହଯୋଗ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଜନ୍ମ ଚନ୍ଦ୍ର ବଢ଼ିଆ ରହିଛି। ଆଜି ଆଖି ବୁଜିକି ପୁରା ଶୋଇବେ। ଯେଉଁ କାମ ମଧ୍ୟ ଇଚ୍ଛା କରିଥିଲେ ସେ କାମଟା ମଧ୍ୟ ହେଇଯିବ। ଆଉ ପରିବାର ଭିତରେ ମଧ୍ୟ ଗୋଟେ ସହଯୋଗ ମଧ୍ୟ ମିଳିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ହେଇପାରୁନଥିଲା। ଏ ତ ସହଜ ଆଜ୍ଞା, 2 ଦିନ ହେଲାଣି ଜନ୍ମଚନ୍ଦ୍ର ଚାଲିଛି। ଜନ୍ମଚନ୍ଦ୍ରର ପ୍ରଭାବରୁ ଆପଣ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ତେଣୁ କିଛି ଅସୁବିଧା କିଛି ନାହିଁ। ଶୁଣନ୍ତୁ, ତୁଳା ରାଶି ଆଜ୍ଞା ବହୁତ ଲୋକ ମୋତେ କାଲି ଜଣେ ଭାଇ କହିଲେ, ଆଉ ଆଜ୍ଞା ଆପଣ କହିଲେ ଯେ ଆଜି ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, କାହିଁ ତ କିଛି ହେଲାନି। ଆରେ ଭାଇ, ତମେ ଆଗ ଦେଖ, ତମ ଜାତକଟାକୁ ଦେଖ, ବର୍ତ୍ତମାନ ତମର କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଆପଣ ଟିକେ ଦେଖନ୍ତୁ। ଦେଖିଲେ ଆମେ ସିନା ଜାଣିବା। ଆପଣମାନେ ବି ବୁଝି ରଖନ୍ତୁ, ଏଇ ଯେଉଁ ରାଶି ଆଜ୍ଞା ହଜାର କୋଟି କୋଟି ଲୋକଙ୍କର ଗୋଟେ ଗୋଟେ ରାଶି। ଆପଣମାନଙ୍କୁ ଯେଉଁ ଫଳ ମିଳିବ ସମସ୍ତଙ୍କୁ ସେ ଫଳ ମିଳିବ ନାହିଁ। ଆଉ ସେ ଯଦି ସେ ଫଳଟି ଆମେ କହିଥିବା ଫଳଟି ଯଦି ଆପଣଙ୍କୁ ନ ମିଳିଲା, ତାହେଲେ କ'ଣ ଆମେମାନେ ତା ପାଇଁ ଦୋଷୀ? ଆପଣଙ୍କୁ ନ ମିଳିଲା ଆଉ କାହାକୁ ତ ମିଳିଛି ନା। କିନ୍ତୁ ଜାତକରେ ଯଦି ଆପଣଙ୍କର ଜାତକ ଅଛି, ଆପଣମାନେ ଜଣେ ଯେଉଁମାନେ ଜାଣିଛନ୍ତି ଆଜ୍ଞା, ତାଙ୍କ ଆଷ୍ଟ୍ରୋଲୋଜରମାନଙ୍କ ପାଖକୁ ଆପଣ ନେଇକି ଯାଆନ୍ତୁ, ଜାତକ ଦେଖନ୍ତୁ ବର୍ତ୍ତମାନ କ'ଣ ସେ ମହାଦଶା ଚାଲିଛି, କାହିଁକି ମୋର କାମଟା ହେଇପାରୁନି, ବିଭିନ୍ନ ପ୍ରକାର କାମରେ ବିଳମ୍ବିତ ରହୁଛି। ତେଣୁ ଭାଇ ମୋର ବୁଝିଗଲେ ଏବଂ ସିଏ ମଧ୍ୟ କୌଣସି ପ୍ରକାର ଯେଉଁ ମନ ଭିତରେ ଯେଉଁ ଗୋଟେ ଚିନ୍ତା ମାନେ ଯେଉଁ କ୍ରୋଧ ଥିଲା, ସେ କ୍ରୋଧଟା ମଧ୍ୟ ଶାନ୍ତ ହେଇଗଲା। ତେଣୁ ଆପଣମାନେ ମଧ୍ୟ ଯଦି ଆଜି ବି ଯଦି ଆମେ ଦେଖୁଛେ, ଦେଖନ୍ତୁ ତୁଳା ରାଶି ପ୍ରତି ଯେହେତୁ ଆଜ୍ଞା ଜନ୍ମଚନ୍ଦ୍ର ଚାଲିଛି, ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ। ଗୋଟେ ବଡ଼ ଆଶା କରିଥିଲେ, ଏ ଆଶାଟା ନ ହେଇପାରେ, କିନ୍ତୁ ମାନେ ଖୁସି ମିଳିବ। ଯେଉଁ ଗୋଟେ କଳିକଜିଆ ରହିଥିଲା ଘରେ, ସେ କଳିକଜିଆ ମଧ୍ୟ କେତେକାଂଶରେ ଆଜି ଖୁସି ରହିବ। କିନ୍ତୁ ଆଉ ଗୋଟେ ଦେଖିବେ, ଆଜି ନିଜର ଲୋକଟି, ମାନେ ଆପଣ ଯାହାକୁ ଅତ୍ୟଧିକ ଭଲ ପାଉଥିବେ, ସେ ଲୋକଟି ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇ ଗୋଟେ ଦୂର ସ୍ଥାନକୁ ଯାତ୍ରା କଲେ, ମନଟା ଟିକେ କଷ୍ଟ ହେବନି କି ଆଜ୍ଞା? ଆମେ ମଧ୍ୟ ସେୟା, ଆପଣମାନେ ସେୟା, ସମସ୍ତେ ସେୟା। ତେଣୁ ନିଜକୁ ଟିକେ ଧୈର୍ଯ୍ୟ ରଖନ୍ତୁ। ତାପରେ ବି ଦେଖିବା ପାଇଁ ଗଲେ ଆଜି କିଛି କିଣାକିଣି ମଧ୍ୟ କରିପାରିବେ। ଦେଶ ବିଦେଶରୁ ସମ୍ମାନ ପ୍ରାପ୍ତିର ଯୋଗ, ଧନ ଲାଭର ମଧ୍ୟ ଯୋଗ, ମାନେ ମାଟି ଧଇଲେ ସୁନା, ଏ ପ୍ରକାର ଯେଉଁ ପରିସ୍ଥିତି ଆଜି ଗୋଟେ ବଢ଼ିଆ ଆଜି ଆପଣଙ୍କ ପାଇଁ ରହିଛି। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ଆଜି ଦେଖାଦେବ, ତଥାପି ଆଜ୍ଞା ଖୁସି ମିଳିବ। ଆଉ ମହିଳାମାନେ ମଧ୍ୟ କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜ୍ଞା ବହୁତ ଭଲ ହିଁ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର, ଖାଲି ତ ଖର୍ଚ୍ଚାନ୍ତର ଯୋଗ, ଟଙ୍କାଟେ ଆଦାୟ ହେଲେ 2 ଟଙ୍କା ଖର୍ଚ୍ଚ, ତଥାପି ଶରୀର ଟିକେ ଭଲ ରହିବ। କିଛି କାମ କରିବା ପାଇଁ ଚାହୁଁଛନ୍ତି, କାମଟା ହେଇଯିବ। ଶୁଭ କାମ ମଧ୍ୟ ଆଜି ଗୃହରେ ରହିପାରେ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆପଣ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ଆଜ୍ଞା ଯେ, କିନ୍ତୁ ଆଜି ଏତେ କାମ ରହିବ ଆପଣଙ୍କ ଉପରେ, ଖାଇବାଟା ବି ଆଜି ଆପଣ ଭୁଲିଯିବେ। ତଥାପି ଆପଣ ମାନେ ଦେଖନ୍ତୁ, ହଜାରେ କାମ ଛାଡ଼ି ଆପଣ ଆଜି ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ, ନଚେତ୍ କୌଣସି ନା କୌଣସି କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା କେତେକାଂଶରେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ, କିନ୍ତୁ ଦୂରଯାତ୍ରା କରିବାକୁ ପଡ଼ିବ। ଦୂରଯାତ୍ରା ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ଆଜ୍ଞା ମାନେ ସାହସ ବା ଧୈର୍ଯ୍ୟ ଦେଉନଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କୁ ଧୈର୍ଯ୍ୟ ଦେବେ। ସହଯୋଗ ମଧ୍ୟ ମିଳିବ, ବନ୍ଧୁବାନ୍ଧବମାନଙ୍କ ପାଖରୁ ସହଯୋଗ ମିଳିବ, ସବୁ ଆଜ୍ଞା ହେବ, କିନ୍ତୁ ଧନଟା ଟିକେ ଖର୍ଚ୍ଚ ରହିବ। ଆଉ ମାନେ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, କିମ୍ବା ମାନେ ଆପଣଙ୍କର ଯେଉଁ କଥାବାର୍ତ୍ତାର ଶୈଳୀଟା ଲୋକମାନଙ୍କର ମନକୁ ଏତେଟା ଛୁଇଁବ ନାହିଁ। ତେଣୁ ଆଜି ଟିକେ ରାଗକୁ ଶାନ୍ତ କରିଦିଅନ୍ତୁ, ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳନ୍ତୁ, ଆଜି ଏତେଟା ଧନ ଆପଣଙ୍କର ଖର୍ଚ୍ଚ ରହିବ ନାହିଁ।
ଆଉ ଯାହା ବି କରୁଛନ୍ତି ଗୋଟେ ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। ଆହୁରି ବି କିଛି ଗୋଟେ ଯଦି ଆଜି ଗୋଟେ କିଣାକିଣି ମଧ୍ୟ ଆଜି କରିପାରନ୍ତି, ଯେଉଁ ଗୃହର ସାଜ ସରଞ୍ଜାମ ଆଜି ଗୋଟେ କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆଶୀର୍ବାଦ ମିଳିବ, ବଢ଼ିଆ ରହିଛି ଆଜ୍ଞା। ତାପରେ ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ମାନେ ଚିନ୍ତା ଟିକେ ଆଜି ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଯାତନା ଦେଇ ଟିକେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କୁ ଅହେତୁକ ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କର କୃପାରୁ ଯେଉଁ ଧନରେ କିଛି ଆପଣଙ୍କର ଅଭାବ ଟିକେ ଦେଖାଦେଉଥିଲା, ସେ ଧନରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର ଭଲ ରହିଛି। ଗୋଟେ ସମ୍ବାଦ, ଗୋଟେ ଭଲ ସମ୍ବାଦ ଆପଣଙ୍କୁ ମିଳିବ କିମ୍ବା କୌଣସି ପ୍ରକାର କାମକୁ ନେଇ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ପାରିବାରିକ ଖୁସି ମିଳିବ। ଆପଣମାନଙ୍କର ଯେଉଁମାନେ ଅଛନ୍ତି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପାଖରୁ ମଧ୍ୟ ଆପଣଙ୍କୁ ଆଜି କେତେକାଂଶରେ ଶ୍ରଦ୍ଧା ମିଳିବ ଏବଂ ମାଲି ମକଦ୍ଦମାରେ ଆଜି ବିଜୟ ଅନୁଭବ କରିବାକୁ ପଡ଼ିପାରେ। ତାପରେ ବି ଆଜି ଦେଖିବେ ଯେଉଁମାନେ ନିନ୍ଦୁକମାନେ ଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆପଣମାନଙ୍କର କହିବାର ଶୈଳୀ ଲୋକଲୋଚନରେ ଆଜି ପ୍ରଶଂସିତ ରହିବ। କୌଣସି ସଭା ସମିତିରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିପାରେ କିମ୍ବା ସମ୍ମାନିତ ହେବାର ଗୋଟେ ଯୋଗ। ଗୃହକୁ କିଛି ଗୃହ ସାଜ ସରଞ୍ଜାମ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ଏବଂ ଆପଣ ଦେଖିବେ ଯେଉଁ ପରିବାର ଭିତରେ ଯେଉଁ କଳହ ଟିକେ ରହୁଥିଲା, ସେ କଳହଟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ଆହୁରି ବି ଦେଖିବା ପାଇଁ ଗଲେ ଆଜି କିଛି ବଡ଼ ଡିଲ୍ ମଧ୍ୟ ଆଜି କରିବାକୁ ପଡ଼ିପାରେ। କାହିଁକି କହିଲେ ଆଜି ଏକାଦଶ ଚନ୍ଦ୍ର ଭଲ ରହିଛି, କାରଣ କିଛି ଦିନ ହେଲାଣି ମାନସିକ ସ୍ତରରେ ବହୁତ କଷ୍ଟ ଆପଣ ଭୋଗିଲେଣି। ତେଣୁ ଆଜି କେତେକାଂଶରେ କଷ୍ଟରୁ ମଧ୍ୟ ଆଜି ମୁକ୍ତି ଆପଣଙ୍କୁ ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅହେତୁକ ପ୍ରଶ୍ନ ଆଜି ଗୋଟେ ଛିଡ଼ା ରହିବ। ଆଉ ବୈବାହିକ ଜୀବନରେ ଗୋଟେ ଝଡ଼ ଆଜି ଟିକେ ରହିବ, ଏତେଟା ଭଲ ରହିବନି। ଆଉ ତଥାପି ପରିବାର ଭିତରେ କିନ୍ତୁ ଆପଣଙ୍କୁ ସହଯୋଗ କିନ୍ତୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ମଧ୍ୟ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆଜି ହସ ଖୁସିରେ ତାଙ୍କର ସମୟଟି ଆଜି ଅତିବାହିତ କରିବେ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଓଁ ନମୋ ଶିବାୟ ଏଇ ମନ୍ତ୍ର, ଶିବ ପଞ୍ଚାକ୍ଷର ଆଜ୍ଞା, କାରଣ ଶିବ ଏମିତି ଗୋଟିଏ ମହାପ୍ରଭୁ ଯିଏକି ସମସ୍ତ ପ୍ରକାର ଦୁଃଖକୁ ଦୂର କରିବାର ଉପାୟ ଭଗବାନ ଶଙ୍କରଙ୍କ ପାଖରେ ଅଛି। ତେଣୁ ଆପଣ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। କାରଣ ପରବର୍ତ୍ତୀ ରାଶି ଦେଖିବା ମକର ରାଶି ପ୍ରତି ଦଶମ ଚନ୍ଦ୍ର। ଏ ଯେଉଁ ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ଶତ୍ରୁମାନେ ସବୁ ଲାଗିକିରି ରହିଥିଲେ, ପାଦେ ପାଦେ ବିପଦ ଆପଣ ଯେଉଁ ଅନୁଭବ କରୁଥିଲେ, ଆଜି ଆପଣ ଦେଖିବେ ଶତ୍ରୁମାନଙ୍କ ଉପରେ ଆଜି ଆପଣ ବିଜୟ ଅନୁଭବ କରିବେ। ଶତ୍ରୁମାନଙ୍କ ମୁଣ୍ଡ ଉପରେ ଗୋଡ଼ ରଖି ଚାଲିବାର ଆଜି ଗୋଟେ ବଢ଼ିଆ ଯୋଗ ରହୁଛି। ଯାହାକୁ ଯାହା କଥା ଆଜ୍ଞା କହିବେ, ସିଏ ବି ଆପଣଙ୍କ କଥାକୁ ଆଜି ଶୁଣିବେ। ମାନସିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମିଳିବ, ପାରିବାରିକ ଖୁସି ମିଳିବ। ଧନ ଖର୍ଚ୍ଚ ଟିକେ ରହିଛି, କିନ୍ତୁ ଆୟ ମଧ୍ୟ ସେଇଭଳି ରହିବ। ଧନ ଖର୍ଚ୍ଚଟି ଆଜି କୌଣସି ପ୍ରକାର ଶୁଭ କାମରେ ଆଜି ରହିପାରେ। ମାଙ୍ଗଳିକ ଉତ୍ସବରେ ଆଜି ଯୋଗ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରେ ଆଜି ଟିକେ ଦେଖାଦେବ, ତଥାପି ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। କୌଣସି ନା କୌଣସି କଥାକୁ ନେଇ ଘରେ ଆଜି ଗୋଟେ ତୁମ୍ବି ତୋଫାନ ରହିପାରେ। ଉପରିସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, ତଥାପି କିଛି କଥାକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଯେଉଁମାନେ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କଟାରେ ମଧୁର ଆସିବ। ଆଉ କିଛି ନା କିଛି କାମ ଯେଉଁ ଆଶା କରିଥିଲେ, ବଡ଼ ଆଶା କରିଥିଲେ, ଆଶାଟା ଟିକେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ତଥାପି ସବୁ କାମ ହେବ। ଆପଣମାନେ ଭାବିଥିବେ ମୋରି ଆଖି ଆଗରେ ତ ଅଛି, ମୁଁ ତାକୁ କରିଦେବି, କିନ୍ତୁ ଆପଣ ଦେଖିବେ ଯାହା କରୁଛନ୍ତି ତତ୍କ୍ଷଣାତ୍ କରନ୍ତୁ, କିନ୍ତୁ ଡେରି କଲେ କାମ ଆପଣଙ୍କର ହେବନି, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଏବଂ ଅତ୍ୟଧିକ ପରିଶ୍ରମ ଆଜ୍ଞା କରିବେ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ପୁଣି, ତେଣୁ ଶରୀର ପ୍ରତି ଆପଣ ଆଜି ଯତ୍ନବାନ ରୁହନ୍ତୁ। ଆଉ ବି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା କିଛି ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ।
ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରି ତାଙ୍କର ବିଦ୍ୟାର ଆଜି ଉନ୍ନତିର ଯୋଗ ରହିବ। ତେଣୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଶରଣାପନ୍ନ ହୁଅନ୍ତୁ କିମ୍ବା କିଛି ଅନ୍ଧ ଛୋଟା ଭିକାରୀମାନଙ୍କୁ ଆଜି କିଛି ଦାନ ଦିଅନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର ଭଲ ରହିଛି। କିଛି ନା କିଛି କାମକୁ ନେଇ ମନ ଭିତରେ ଆଜି ଗୋଟେ ମାନେ ଉତ୍ଥାନ ପତନ ଆଜି ଲାଗି ରହିବ। ତଥାପି ଆଜି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ଆଜି ଆପଣଙ୍କ ସହିତ ଆଲୋଚନା ଚକ୍ର ରଖିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଗୋଟେ ସନ୍ତୋଷ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ କାମ ପାଇଁ ଆଜି ଗୋଟେ ଧନ ଖର୍ଚ୍ଚ ରହିବ। ଉଚ୍ଚ ଆଶା କରିଛନ୍ତି, ଉଚ୍ଚ ଆଶାଟା ଏତେଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣତା ରହିବ ନାହିଁ। ଆଉ ବନ୍ଧୁ ମିଳନର ବି ଗୋଟେ ଯୋଗ ରହିବ, ସଫଳତା ମଧ୍ୟ ମିଳିବ। ମନଟା ମଧ୍ୟ ଆଜି ପ୍ରସନ୍ନତା ରହିବ। ଆଉ ସମ୍ମାନିତ ହେବାର ମଧ୍ୟ ଯୋଗ ଆଜି ରହୁଛି। ତଥାପି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରକାର କଥା, ଆଜି ଟିକେ ଅତ୍ୟଧିକ କଥା କହିବାରୁ ଆପଣ ଆଜି ଟିକେ ବଞ୍ଚିତ ରୁହନ୍ତୁ। କାହିଁକି ଆଜି ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। କିନ୍ତୁ ସବୁ ହେବ ଆଜ୍ଞା, ଅଳସୁଆମୀର ଭାବ ଟିକେ ଆଜି ଦେହରେ ରହିବ। ହଁ କରିବି ତ ଆଉ, ଏଇଭଳିଆ ପରିସ୍ଥିତି ଆଜି ରହିବ। କିନ୍ତୁ ଆଜ୍ଞା ଦେହରୁ ଅଳସୁଆମୀ ଛାଡ଼ି ଦିଅନ୍ତୁ। ଏଇ ଯେଉଁ ହଁ କରିବି, ଏଇ କାମଟା ଆଜ୍ଞା ସବୁଯାକ ଦୁଃଖର କାରଣ। ମୁଁ ତ ଦୁଃଖ ପାଉଛି ଆଜ୍ଞା, ଆପଣଙ୍କୁ କ'ଣ କହିବି? ତେଣୁ ଯେତେବେଳେ ଯେଉଁ କାମ ସେତେବେଳେ ସେ କାମ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ଖୁସି ରୂପରେ ବ୍ୟକ୍ତ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ତଥାପି ଆଜି ସବୁ କାମରେ ଆନନ୍ଦର ସହ କାମକୁ ଉପଭୋଗ କରିବା ପାଇଁ ସକାଳୁ ସକାଳୁ ଆଜି ଗୋମାତାଙ୍କର ଆଜି କିଛି ବାସି ରୁଟି ଦିଅନ୍ତୁ କିମ୍ବା ବୁଲା କୁକୁରମାନଙ୍କୁ ଆଜି କିଛି ବାସି ରୁଟି ଦିଅନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଖୁସିରେ ଖୁସିରେ କଟିଯିବ। ତେଣୁ ସବା ଶେଷ ରାଶି ପ୍ରତି ମୀନ ରାଶି, ଅଷ୍ଟମ ଚନ୍ଦ୍ର ଭଲ ରହିଛି ଯେ, କିନ୍ତୁ ଆଜ୍ଞା ଦେଖିବା ଯେ ଅନ୍ୟମନସ୍କତାର ସୁଯୋଗ ନେଇ ଆଜି କୌଣସି ପ୍ରକାର ଦ୍ରବ୍ୟ ଚୋରି ଯାଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି କାମ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବଡ଼ କାମ ଆଜି ଗୋଟେ ମୁଣ୍ଡ ଉପରେ ରହିବ, ସେ କାମରେ ଆଜି ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। ତଥାପି ଆୟଟା ଆଜି ଟିକେ ମଧ୍ୟମ ଧରଣର ରହିବ। ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ଆଜି ଆପଣ ଖାଇବାରେ ଟିକେ ବିଳମ୍ବିତ ରହିବ। ଆଜି ବହୁତ କାମ ଆଜ୍ଞା ଆପଣଙ୍କ ଉପରେ ରହିବ। ତଥାପି ଆଜି ଯଦି ଦେଖିବା, ଘର ଭିତରେ ଯେଉଁ ସମ୍ମାନ ଆପଣଙ୍କୁ ଟିକେ ସହଯୋଗ ମିଳୁନଥିଲା, ସହଯୋଗ ଟିକେ ମିଳିବ। ଭାତୃଭଗିନୀଙ୍କ ପାଖରୁ ସମ୍ପର୍କ ମଧ୍ୟ ଉନ୍ନତ ଟିକେ ରହିବ ବା ଟିକେ ଭଲ ରହିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। କିଛି ନୂତନ ସନ୍ଦେଶ ମଧ୍ୟ ମିଳିବ କିମ୍ବା ନୂତନ ଅତିଥିମାନଙ୍କର ଆଜି ଗୃହକୁ ଆଗମନ କରିବେ। ଗୋଟେ ବଡ଼ ଖୁସି ସମାଚାର ଆଜି ଆପଣଙ୍କୁ ମଧ୍ୟ ମିଳିବ। ଏବଂ କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିବ। ଯଦି ଆପଣ ସକ୍ଷ ଅଛନ୍ତି ଆଜ୍ଞା, କିଣାକିଣି କରନ୍ତୁ, ନହେଲେ କାହିଁ ତା ଦେହରେ ମୁଣ୍ଡ ପୁରେଇବେ, ଟିକେ ରହିଯିବେ ତାହେଲେ ଆଉ କ'ଣ ଅଛି। ତେଣୁ ଯଦି ସକ୍ଷ ଅଛନ୍ତି କିଣାକିଣି କରନ୍ତୁ। ଏବଂ ଆପଣ ଦେଖିବେ ଯେଉଁମାନଙ୍କ ସହିତ ଆପଣଙ୍କର ପଡ଼ୁନଥିଲା, ସେମାନଙ୍କ ସହିତ ଆଜି ଟିକେ ସମ୍ପର୍କଟା ଟିକେ ମଧୁରତା ରହିବ। ଭଲ ରହିଛି ସମୟ। ଆପଣମାନେ ବୁଝି ବିଚାରି କାମ କରନ୍ତୁ, ନିଜର କ୍ରୋଧକୁ ବି ଟିକେ ଛାଡ଼ି ଦିଅନ୍ତୁ। ଯାହା ବି କିଛି କରୁଛନ୍ତି ଟିକେ ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତିଟାକୁ ଆଜି ଆପଣ ନିଅନ୍ତୁ ନାହିଁ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ବି ଗ୍ରହଣ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସି ରହିବ। ମହିଳାମାନେ ମଧ୍ୟ ଆଜି ସେଇଭଳି ଭାବରେ ଦେଖନ୍ତୁ, ମାନେ ଅଧେ ଭଲ ଆଉ ଅଧେ ମନ୍ଦ, ଆରି ଭିତରେ ସେମାନେ ଆଜି ଅତିକ୍ରମ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆମେ ଆରାଧନା କରିବା, ଯେ ମହାଲକ୍ଷ୍ମୀଙ୍କର କୃପାରୁ ଧନର ଅଭାବ ରହିବନି କି ନାରାୟଣଙ୍କ କୃପାରୁ ଯେଉଁ ପ୍ରକାର ମାନେ ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ସେ ଶତ୍ରୁମାନେ ମଧ୍ୟ ଆଜି ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏମିତି ଆଜ୍ଞା ଦେଉଥାନ୍ତୁ। ଖୁବ୍ ଶୀଘ୍ର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଫେରିବି। ତେଣୁ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ନିଜର ଛୁଆ ଭାବି ଗୋଟେ ଗୋଟେ ଭିଡ଼ିଓକୁ ମଧ୍ୟ ଲାଇକ୍ କରୁଥାନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।